ପଶ୍ଚିମ ଆଫ୍ରିକାର ମାଲିରେ ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥିବା ଅପହୃତ 3 ଜଣ ଭାରତୀୟଙ୍କ ଭିତରେ ଜଣେ ଓଡ଼ିଆ ରହିଛନ୍ତି। ଗଞ୍ଜାମ ହିଞ୍ଜିଳିକାଟୁ ଥାନା ସମରଝୋଳ ଗାଁର 28 ବର୍ଷୀୟ ପି ଭେଙ୍କଟ ରମଣାଙ୍କୁ ଅଲକାୟଦା ଆତଙ୍କବାଦୀ ଅପହରଣ କରିନେଇଛନ୍ତି। ପୁଅକୁ ଫେରାଇ ଆଣିବା ପାଇଁ ମା ପି ନରସମ୍ମା ହିଞ୍ଜିଳିକାଟୁ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଭେଙ୍କଟ ରମଣା ମୁମ୍ବାଇସ୍ଥିତ ବ୍ଲୁ ଷ୍ଟାର ନାମକ ଏକ ଘରୋଇ କମ୍ପାନୀରେ ଗତ 6 ମାସ ହେବ କାମ କରୁଥିଲେ। ତେବେ କମ୍ପାନୀ ତରଫରୁ ତାଙ୍କୁ ପଶ୍ଚିମ ଆଫ୍ରିକାର ମାଲିରେ ଥିବା ଡାଇମଣ୍ଡ ସିମେଣ୍ଟ କମ୍ପାନୀକୁ ପଠାଯାଇଥିଲା। ସେଠାରେ କାମ କରୁଥିବା ବେଳେ 2 ଦିନ ତଳେ ଅଲକାୟଦା ସହ ସମ୍ପୃକ୍ତ ଏକ ଆତଙ୍କବାଦୀ ସଂଗଠନ 3 ଜଣ ଭାରତୀୟଙ୍କୁ ଅପହରଣ କରିନେଇଛନ୍ତି। ଏହି ଘଟଣା ପରେ ମୁମ୍ବାଇର ବ୍ଲୁ ଷ୍ଟାର କମ୍ପାନୀରୁ ଜଣେ ଅଧିକାରୀ ଭେଙ୍କଟଙ୍କ ପରିବାର ଲୋକଙ୍କୁ ଫୋନ୍ କରିଥିଲେ। ଏନେଇ ଭେଙ୍କଟଙ୍କ ମା ତୁରନ୍ତ ହିଞ୍ଜିଳିକାଟୁ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିବା ସହ ପୁଅକୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କମ୍ପାନୀ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ଯୋଗାଯୋଗ କରାଯାଇ ନାହିଁ। ଅଧିକ ଆଲୋଚନା ପାଇଁ ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କୁହାଯାଉଛି ଯେ ଭେଙ୍କଟ ରମଣା ସେଠି ଥିଲେ, କାମ ପାଇଁ ଯାଇଥିଲେ ଆଉ ତାଙ୍କୁ ଅପହରଣ କରାଯାଇଛି। ପରିବାର ଲୋକଙ୍କର କଣ ପ୍ରତିକ୍ରିୟା? ପୋଲିସରେ ଅଭିଯୋଗ କରିଛନ୍ତି ବୋଲି କୁହାଯାଉଛି।
ନିଶା, ଦେଖନ୍ତୁ, ଏଇ ଘଟଣାଟି ଯାହା ରହିଛି, ଭେଙ୍କଟ ରମଣ ଯିଏ ରହିଛନ୍ତି, ସେ ମୁମ୍ବାଇର ଏକ ପୁନେର ଏକ କମ୍ପାନୀରେ ସେ ପ୍ରଥମେ କାର୍ଯ୍ୟ କରୁଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେଠାରୁ ଯୋଉ ରହିଛି ପଶ୍ଚିମ ଆଫ୍ରିକାର ମାଲି ଯୋଉ ରହିଛି, ମାଲିକୁ ସେଠାକୁ ପଠାଯାଇଥିଲା। କିନ୍ତୁ ପ୍ରଥମେ ଯେତେବେଳେ ଅଭିଯୋଗ, ଯୋଉ ପରିବାର ଲୋକ ବର୍ତ୍ତମାନ ଅଭିଯୋଗ କରିଛନ୍ତି, ଯେତେବେଳେ ତାଙ୍କୁ ଅପହରଣ ହେଇଥିଲା, ଅପହରଣ ହେବା ସମୟରେ କମ୍ପାନୀର କିଛି କର୍ମଚାରୀ କହିଥିଲେ କି ସେଠାକାର ପୋଲିସ ତାଙ୍କୁ ଗିରଫ କରିଛି। କିନ୍ତୁ ସୋସିଆଲ ମିଡିଆରେ ସେମାନେ ଯେତେବେଳେ ଦେଖିଥିଲେ, ପୋଲିସ ନୁହେଁ, ଯାହାକି ପାକିସ୍ତାନର ଯୋଉ ରହିଛି ଆଲକାଇଦା ଆତଙ୍କବାଦୀ ସଂସ୍ଥା ଯୋଉ ରହିଛି, ସେମାନେ ଏହାକୁ ଅପହରଣ କରିଥିବା ୟୁଟ୍ୟୁବରୁ ଜାଣିପାରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ଯେତେବେଳେ ଗତକାଲି ରାତିରେ ଜାଣିବା ପରେ ସଙ୍ଗେ ସଙ୍ଗେ ଯାଇ ହିଞ୍ଜିଳିକାଟୁ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର, ଭାରତ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କିଭଳି ଭାବେ ସେ କୋଉଠି ଅଛନ୍ତି, ପୋଲିସ
ଆଲୋକ, ଯେଉଁ କମ୍ପାନୀରେ ସେ କାମ କରୁଥିଲେ ବା ବ୍ଲୁ ଷ୍ଟାର ଯିଏ ତାଙ୍କୁ ପଶ୍ଚିମ ଆଫ୍ରିକାକୁ ପଠାଇଥିଲେ, ସେ କମ୍ପାନୀ ସହିତ ପୋଲିସ କୌଣସି ପ୍ରକାର ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି ନା ନାହିଁ?
ନିଶ୍ଚୟ ଭାବେ ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ଏତଲା ଦିଆଯାଇଥିଲା, ନିଶ୍ଚିତ ଭାବେ ଏଇ ଯୋଉ କମ୍ପାନୀର ଯୋଉ ନମ୍ବର ମଧ୍ୟ ପରିବାର ଲୋକ ସହିତ ଯୋଗାଯୋଗ କରି କମ୍ପାନୀର ନମ୍ବରକୁ ମଧ୍ୟ ମଗାଯାଇଛି। ଆଉ ଆଜି ଯାହାକି ସେଇ କମ୍ପାନୀର ଯୋଉ କର୍ମଚାରୀ ମାନେ ରହିଛନ୍ତି, ପୁନେର ଯୋଉ କମ୍ପାନୀ ରହିଛି, ସେ ତାଙ୍କ ସହିତ ବ୍ଲୁ ଷ୍ଟାର କମ୍ପାନୀର କିଛି କର୍ମଚାରୀଙ୍କ ସହିତ ଆଲୋଚନା କରାଯିବ କଣ ରହିଛି ଘଟଣା। କିନ୍ତୁ ପରିବାର ଲୋକ ଯେତେବେଳେ ଜାଣିଥିଲେ ପୋଲିସ, ପଶ୍ଚିମ ଆଫ୍ରିକାର ପୋଲିସ ନୁହେଁ, ଆତଙ୍କବାଦୀ, କିଛି ଆତଙ୍କବାଦୀ ସଂସ୍ଥା ତାଙ୍କୁ ଉଠାଇ ନେଇଛନ୍ତି 3 ଜଣ ଭାରତୀୟ। ଆଉ ଏହାକୁ ନେଇ ମଧ୍ୟ ସେମାନେ ମଧ୍ୟ ଗୋଟିଏ ଚିନ୍ତା ରହିଛନ୍ତି ଆଉ ଗୋଟିଏ ଅନୁରୋଧ ମଧ୍ୟ କରିଛନ୍ତି ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାରଙ୍କୁ, ତାଙ୍କରି ପୁଅ ଯିଏ ରହିଛନ୍ତି ଭେଙ୍କଟ ରମଣା କୋଉଠି ଅଛନ୍ତି, ନା ପୋଲିସ କବ୍ଜାରେ ଅଛନ୍ତି ନା ଆତଙ୍କବାଦୀ କବ୍ଜାରେ ଅଛନ୍ତି, ଏହାକୁ ନେଇ ମଧ୍ୟ ତାଙ୍କୁ ଗୋଟେ ବଡ ପ୍ରଶ୍ନ ମଧ୍ୟ ଉଠିଛି, କାହା ପାଖରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ସତ ହୋଇପାରିନଥିଲେ ମଧ୍ୟ ଗୋଟିଏ ଚିନ୍ତାରେ ମଧ୍ୟ ରହିଛନ୍ତି ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ସେ ବର୍ତ୍ତମାନ କୋଉଠି ଅଛନ୍ତି, କଣ ରହିଛି ତାଙ୍କର ପରିସ୍ଥିତି, ତାହା କିଭଳି ଭାବେ ଜାଣିହବ, ଏ ନେଇ ମଧ୍ୟ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି।
ଓକେ, ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।